ବାହାନଗା ଟ୍ରେନ୍ ଟ୍ରାଜେଡି ପ୍ରସଙ୍ଗରେ 12ଟି ରାଜନୈତିକ ଦଳ ପକ୍ଷରୁ ପୂର୍ବତଟ ରେଳ ମୁଖ୍ୟ ଦପ୍ତର ସମ୍ମୁଖରେ ଧାରଣା। ଘଟଣାରେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଚାକିରି ଦିଆଯାଉ ବୋଲି ଦାବି କରାଯାଇଛି। ସିବିଆଇ ତଦନ୍ତ ନୁହେଁ, ବରଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବା ପାଇଁ ଦାବି କରାଯାଇଛି। ଏନେଇ ଇଷ୍ଟକୋଷ୍ଟ ରେଲୱେ ମହାପ୍ରବନ୍ଧକଙ୍କ ଜରିଆରେ 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମେ ଚାହୁଁଛୁ ରେଲୱେ ବୋର୍ଡର ସେଫ୍ଟିରେ ଯେଉଁ 1.30 ଲାଖ ତୁରନ୍ତ ରିକ୍ରୁଟମେଣ୍ଟ କରାଯାଉ, ରେଳର ଭ୍ୟାକେନ୍ସି ଥିବା ପଦବୀ ଦିଆଯାଉ। ତା ଛଡ଼ା ମୃତକଙ୍କ ପରିବାରକୁ 15 ଲକ୍ଷ, 10 ଲକ୍ଷ କିଛି ନୁହେଁ, 50 ଲକ୍ଷ ଟଙ୍କା ଦିଆଯାଉ। ତାଙ୍କର ଯେଉଁ ପ୍ରଫେସନ୍ ଥିଲା ତାକୁ ଯଦି କାଲକୁଲେସନ୍ କରାଯାଏ, ଗୋଟେ ଲାଇଫ୍ ଟାଇମ୍ ଭିତରେ ଗୋଟେ ମଣିଷ 50 ଲକ୍ଷ ଟଙ୍କା ପାଇବା ଦରକାର। ଏଇଟା ମ୍ୟାନ୍ ମେଡ୍ ଡିଜାଷ୍ଟର। ରେଳ ତାର ସେଫ୍ଟି ନ କଲା କ'ଣ ମଣିଷ ମରିଛନ୍ତି। ତା ଛଡ଼ା ସେମାନଙ୍କ ପରିବାରର ଜଣକୁ ଚାକିରି ଦିଆଯାଉ, ରେଳବାଇ ଏଇଟା ଡିକ୍ଲେୟାର କରିବା ଦରକାର। ତା ନହେଲେ ଆଗାମୀ ଦିନରେ ଆନ୍ଦୋଳନ ସାରା ଭାରତବର୍ଷରେ ବ୍ୟାପକ କରାଯିବ।
ଇଏ ଏବଂ ଲୋକଲୋଚନରୁ କଥାକୁ ଆଉଡ଼େଇ ଦେବା ପାଇଁ ରେଲୱେ ବିଭାଗର ଦୁର୍ବଳତାକୁ ସେ ଗୋଟେ ସିବିଆଇ ଇନକ୍ୱାରି କରିଦେଇଛନ୍ତି। ଏ ଟେକ୍ନିକାଲ ଇନକ୍ୱାରି, ସିବିଆଇ ଏଥିରେ କ'ଣ କରିବ? ସେ ଯାହା ହଉ, ସିବିଆଇ ମଧ୍ୟ ବର୍ତ୍ତମାନ କହିଲାଣି ଯେ ରେଲୱେ ବିଭାଗର ଅବହେଳାରୁ ଏହା ହେଇଛି। କେଉଁ ଏଏସ୍ଏମ୍, କେଉଁ ଟେକ୍ନିସିଆନ୍ ଠିକ୍ ଟାଇମ୍ରେ ତାଙ୍କ କାର୍ଯ୍ୟ କଲେ ନାହିଁ ବା ଜଣାପଡ଼ିଲା ନାହିଁ। ତେଣୁ ଓଡ଼ିଶା କ'ଣ ଏପରି ଏକ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଯାହା ପାରି ତାହା କରିଯିବେ, ଓଡ଼ିଶାବାସୀ ତାକୁ ସହ୍ୟ କରିକି ରହିବେ? ତାରି ବିରୁଦ୍ଧରେ, ରେଲୱେ ବିଭାଗ ବିରୁଦ୍ଧରେ ଆଜି ଏ ଆନ୍ଦୋଳନ।